ସାହିତ୍ୟ ଧାରା ନବମ ଶ୍ରେଣୀ, ଏହାର ଯେଉଁ ପ୍ରଥମ ଗଦ୍ୟ ରହିଛି ଜାତୀୟ ଜୀବନ, ତାର ସପ୍ରସଙ୍ଗ ସରଳାର୍ଥ ତାକୁ ଏଠାରେ ଆଲୋଚନା କରାଯାଇଛି। ତେବେ ଯେଉଁ ପ୍ରଥମ ସରଳାର୍ଥଟି ରହିଛି ତାହା ହେଉଛି, ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ତହିଁର ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ଆମକୁ ସରଳାର୍ଥ ଦିଆଯାଇଛି ଯେ ଜାତିର ମୂଲ୍ୟ ବଢ଼ିଲେ, ଯଦି ଜାତିର ମୂଲ୍ୟ ବଢ଼ିବ ତାହେଲେ ଜାତୀୟ ଲୋକେ ତହିଁର ସୁଫଳ ଭୋଗ କରିବେ। ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକମାନେ ହିଁ ତାର ସୁଫଳକୁ ଭୋଗ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏହା ରହିଛି ଆମର ପ୍ରଥମ ସରଳାର୍ଥ। ତେବେ ସେହି ସରଳାର୍ଥକୁ ଆମେ ଏଠାରେ ଆଲୋଚନା କରିବା। ଏଇଠି ତାକୁ ଲେଖାଯାଇଛି, ସେହି ଅନୁସାରେ ଆମେ ଲେଖିବାକୁ ଚେଷ୍ଟା କରିବା। ତେବେ ସଂଶିତ ଗଦ୍ୟାଂଶଟି ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧରୁ ଆସିଛି। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ମଧୁସୂଦନ ଦାସ ଜାତୀୟ ମୂଲ୍ୟବୋଧ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଏଇଠି ରହିଲା ଆମର ଯେଉଁ ଗଦ୍ୟର ନାମ ରହିଲା, ଯେଉଁଥିରେ ଆମର ଅଧା ମାର୍କ ରହେ। ଏଇଠି ରହିଲା ପ୍ରାବନ୍ଧିକଙ୍କ ନାମ ରହିଲା, ପ୍ରାବନ୍ଧିକଙ୍କ ନାମ ପାଇଁ ମଧ୍ୟ ଅଧା ମାର୍କ ରହେ। ଏବଂ ପ୍ରସଙ୍ଗ ଯେଉଁଟା ଯେ ଜାତୀୟ ମୂଲ୍ୟବୋଧ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି, ଏହା ହେଉଛି ଏହାର ପ୍ରସଙ୍ଗ। ତେବେ ଏତିକି ପାଇଁ ଆମର 2 ନମ୍ବର ରହିଥାଏ। ଆଉ ଯେଉଁ 3 ମାର୍କ ରହିଲା ତାହା ଆମର ବିଷୟବସ୍ତୁ ବର୍ଣ୍ଣନାରେ ରହିଥାଏ। ତେବେ ବିଷୟବସ୍ତୁକୁ ଆମେ ବର୍ଣ୍ଣନା କରିବା, ଆମେ ଯେତେ ଦୂର ତାକୁ ବୁଝିଛେ ସେହି ଅନୁସାରେ ଆମେ ତାକୁ ଲେଖିବାକୁ ଚେଷ୍ଟା କରିବା। ପ୍ରାବନ୍ଧିକଙ୍କ ମତରେ ଆମ୍ଭ ସମସ୍ତଙ୍କର ଜାତୀୟ ଜୀବନ ଅଛି। ଆମ୍ଭେମାନେ ବ୍ୟକ୍ତିଗତ ଜୀବନକୁ ନେଇ ସମୟ ଅତିବାହିତ କରୁ, କିନ୍ତୁ ଜାତି ଓ ସମାଜ ସହିତ ଜୀବନ ମିଳାଇ ଚଳିବା ଆମର ପ୍ରଧାନ କର୍ମ ଅଟେ ବା ପ୍ରଧାନ କର୍ତ୍ତବ୍ୟ ଅଟେ। କାରଣ ଏହାଦ୍ୱାରା ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୁଏ। ବ୍ୟକ୍ତିଗତ ଜୀବନରେ ଅସଦ୍ଭାବ ହେଲେ ସୁଦ୍ଧା ଜାତୀୟ ସଦ୍ଭାବରେ କିଛି ଅଭାବ ଘଟି ନଥାଏ। ଏଣୁ ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ପ୍ରତ୍ୟେକ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଉଚିତ। କୌଣସି କାର୍ଯ୍ୟ ଦ୍ୱାରା ଯେପରି ଜାତିର ନିନ୍ଦା ନ ହୁଏ, ସେହିଭଳି କାର୍ଯ୍ୟ କରିବା ନିତାନ୍ତ ଆବଶ୍ୟକ। ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ହିଁ ତହିଁର ସୁଫଳ ଭୋଗିବେ। ପ୍ରସଙ୍ଗଟି ଯଥାର୍ଥ ଅଟେ। ଏବେ ତାର ଯେଉଁ ଦ୍ୱିତୀୟ ରହିଛି ତାକୁ ଆମେ ଆଲୋଚନା କରିବା। ଦ୍ୱିତୀୟ ସରଳାର୍ଥ, ଯେତେବେଳ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ଶିଖି ନାହାନ୍ତି, ସେତେବେଳ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି ଜାଣିବାକୁ ହେବ। ଯେଉଁ ଦ୍ୱିତୀୟ ସରଳାର୍ଥଟି ଆମର ବହିରେ ରହିଛି, ବହି ପୃଷ୍ଠା ଅନୁସାରେ 51 ପୃଷ୍ଠାରେ ତାହା ରହିଛି। ତେବେ ଯେତେବେଳ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ, ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ଶିଖି ନାହାନ୍ତି, ଜାତି ପାଇଁ ଯଦି ଆମେ ତାକୁ ବଳି ଦେବା ନାହିଁ ନିଜର ବ୍ୟକ୍ତିଗତ ଜୀବନକୁ, ସେତେବେଳ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି ଜାଣିବାକୁ ହେବ। ପ୍ରାବନ୍ଧିକ ଏପରି କହିଛନ୍ତି, ତାକୁ ଆମେ ବୁଝେଇବା। ତେବେ ସଂଶିତ ଗଦ୍ୟାଂଶଟି ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ମଧୁସୂଦନ ଦାସ ଜାତୀୟ ଜୀବନ ଗଠନ ବିଷୟରେ ସୂଚନା ଦେଇଛନ୍ତି। ପ୍ରାବନ୍ଧିକଙ୍କ ମତରେ ଜାତି ଜାତି ମଧ୍ୟରେ ଭାବ ପ୍ରତିଷ୍ଠା ନିମନ୍ତେ ଜାତୀୟ ଜୀବନ ଆବଶ୍ୟକ। ଆମ୍ଭମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ ତାହା ବ୍ୟକ୍ତିଗତ ଜୀବନ, ମାନେ ବ୍ୟକ୍ତି ମଧ୍ୟରେ ନିଜର ଯେଉଁ ଜୀବନ ଆମେ ପରିଲକ୍ଷିତ କରୁଛୁ, ଯାହା ଦେଖୁଛୁ, ଲକ୍ଷ୍ୟ କରୁଛୁ, ତାହା ଆମର ନିଜସ୍ୱ, ତାହା ବ୍ୟକ୍ତିଗତ ଜୀବନ। ଜାତୀୟ ଜୀବନ ଗଠନ ନିମନ୍ତେ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ପଡ଼ିବ। ସେପରି ହୋଇ ନ ପାରିଲେ ଜାତୀୟ ଜୀବନ ଗଠନ ସମ୍ଭବ ନୁହେଁ।
ପ୍ରାବନ୍ଧିକ ଏ କ୍ଷେତ୍ରରେ ଜାପାନ ଜାତିର ଉଦାହରଣ ଦେଇଛନ୍ତି, କାରଣ ସେମାନଙ୍କର ଜାତୀୟ ଭାବନା ବହୁତ ଉଚ୍ଚମାନର। ସେଥିପାଇଁ ଜଗତ ଚକ୍ଷୁରେ ଜାପାନ ଜାତିର ମୂଲ୍ୟ ବଢ଼ୁଛି। ଯେତେବେଳ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ବ୍ୟକ୍ତିଗଣ ଶିଖିବେ ନାହିଁ, ଜାତୀୟ ଜୀବନ ଗଠିତ ହୋଇପାରିବ ନାହିଁ। ପ୍ରସଙ୍ଗଟି ଯଥାର୍ଥ ଅଟେ। ବର୍ତ୍ତମାନ ଯେଉଁ ତୃତୀୟ ରହିଛି ସରଳାର୍ଥ, ତାକୁ ପଢ଼ିବା। ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ ଅନୁକରଣ କରିବା ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ଅଛି। ଆମ ଯେଉଁ ପୃଷ୍ଠା 52ରେ ରହିଛି ଏହି ସରଳାର୍ଥଟି ପୁସ୍ତକର। ତେବେ ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ ଅନୁକରଣ କରିବା ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ଅଛି, ତାକୁ ଆମେ ବୁଝେଇବା। ସଂଶିତ ଗଦ୍ୟାଂଶଟି ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ମଧୁସୂଦନ ଦାସ ପ୍ରତ୍ୟେକ ବ୍ୟକ୍ତିର ତଥା ଜାତିର ଅନୁକରଣ ପ୍ରବୃତ୍ତି ବିଷୟରେ ଉଲ୍ଲେଖ କରିଛନ୍ତି। ମାନବୀୟ ପ୍ରବୃତ୍ତିର ଦୁଇଟି ଦିଗ ହେଉଛି ଦୋଷ ଓ ଗୁଣ। ସବୁ ବ୍ୟକ୍ତି ଓ ସବୁ ଜାତି ନିକଟରେ ଦୋଷ ଓ ଗୁଣ ରହିଥାଏ। ପ୍ରତ୍ୟେକ ବ୍ୟକ୍ତି ପାଖରେ ମଧ୍ୟ ଏହା ଥାଏ, ପ୍ରତ୍ୟେକ ଜାତି ପାଖରେ ମଧ୍ୟ ଏହା ଥାଏ। ଦୋଷ ମଧ୍ୟ ଥାଏ ଏବଂ ଗୁଣ ମଧ୍ୟ ରହିଥାଏ। ତେବେ ମଣିଷ ତାର ଦୁଇ ଗୋଟି ଆଖି ମଧ୍ୟରୁ ଗୋଟିଏ ଆଖିକୁ ବନ୍ଦ କରି ବନ୍ଦ ଆଖିରେ ଅନ୍ୟ ଜାତିର ଦୋଷ ଗୁଡ଼ିକ ଦେଖିବା ଉଚିତ ଏବଂ ଖୋଲା ଆଖିରେ ସେମାନଙ୍କର ଗୁଣ ଗୁଡ଼ିକ ନିରୀକ୍ଷଣ କରି ତାକୁ ଶିକ୍ଷା କରିବା ଉଚିତ, କାରଣ ପ୍ରତ୍ୟେକ ଜାତି ପାଖରେ ଅନୁକରଣ ଯୋଗ୍ୟ ଅନେକ ଗୁଣ ରହିଛି। ପ୍ରସଙ୍ଗଟି ଶିକ୍ଷଣୀୟ ଅଟେ। ଚତୁର୍ଥ ସରଳାର୍ଥ ହେଉଛି, ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ଯେତେବେଳେ ଆମେ ପ୍ରଥମ ସରଳାର୍ଥଟି ପଢ଼ିଲେ, ତାହା ସହିତ ଏହାର ସାମାନ୍ୟ ସାମଞ୍ଜସ୍ୟ ରହିଛି। ତାକୁ ଆମେ ଲେଖିବା, ପୃଥକ କରି ଲେଖିବା ସୁନ୍ଦର ଭାବରେ। ସଂଶିତ ଗଦ୍ୟାଂଶଟି ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ମଧୁସୂଦନ ଦାସ ଜାତୀୟ ଜୀବନର ମୋହନୀୟତା ପ୍ରତିପାଦନ କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ଜାତି ଜାତି ମଧ୍ୟରେ ଭାବ ପ୍ରତିଷ୍ଠା ନିମିତ୍ତ ଜାତୀୟ ଜୀବନ ଏକାନ୍ତ ଆବଶ୍ୟକ। ତେବେ ଆମ୍ଭମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ, ତାହା ବ୍ୟକ୍ତିଗତ ଜୀବନ ଅଟେ। ଏହାର ବିଭିନ୍ନ ପାର୍ଥିବ ଆକର୍ଷଣ ରହିଛି। ଆମ ଚାରିପାଖରେ ଅନ୍ୟାନ୍ୟ ଜାତି ଓ ସମାଜ ବିଦ୍ୟମାନ। ସେହି ଜାତି ଓ ସମାଜ ସଙ୍ଗେ ଜୀବନ ମିଳାଇ ଆଳାପ କରିବା ଆମ୍ଭମାନଙ୍କର ଗୋଟିଏ ପ୍ରଧାନ କର୍ମ। ଏହାଦ୍ୱାରା ଜାତୀୟ ଜୀବନ ପ୍ରତିଷ୍ଠିତ ହୋଇଥାଏ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହୋଇଥାଏ ଏବଂ ଏହି ସଦ୍ଭାବ ଉଚ୍ଛେଦ ହୋଇନଥାଏ। କିନ୍ତୁ ବ୍ୟକ୍ତିଗତ ସଦ୍ଭାବ ଚିରସ୍ଥାୟୀ ନୁହେଁ। ବାସ୍ତବରେ ପ୍ରସଙ୍ଗଟି ଶିକ୍ଷଣୀୟ। ଶେଷ ସରଳାର୍ଥ ହେଉଛି, ସବୁ ସ୍ଥଳରେ ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନର ଟେକ ରଖିଅଛି। ସଂଶିତ ଗଦ୍ୟାଂଶଟି ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ମଧୁସୂଦନ ଦାସ ଜାତୀୟ ଜୀବନର ଶ୍ରେଷ୍ଠତ୍ୱ ଉପସ୍ଥାପନ କରିଛନ୍ତି। ଜାତୀୟ ଜୀବନ ବାସ୍ତବରେ ଏକ ମହାନ ଜୀବନ, କାରଣ ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହୋଇପାରେ। ବ୍ୟକ୍ତିଗତ ଜୀବନରେ ଅସଦ୍ଭାବ ହେଲେ ସୁଦ୍ଧା ଜାତୀୟ ସଦ୍ଭାବରେ କିଛି ଅଭାବ ଘଟିବ ନାହିଁ। ଜାତୀୟ ଗୁଣକୁ ଧାରଣ କଲେ ଗୋଟିଏ ଜାତି ମହାନ ହୋଇପାରିବ ତଥା ଜାତୀୟ ଜୀବନର ଟେକ ରଖିହେବ। ଠିକ୍ ଯେପରି ଜଳ ଏଠି ଉଦାହରଣ ସ୍ୱରୂପ ନିଆଯାଇଛି, ଠିକ୍ ଯେପରି ଜଳ ତାର ଜାତୀୟ ଗୁଣ ନିମ୍ନଗତି ଗୋଟିଏ ଗୋଟିଏ ବିନ୍ଦୁ ରୂପେ ମିଶ୍ରିତ ହୋଇ ଜଳ ନାଳ, ନଈ ଏବଂ ସମୁଦ୍ରରେ ମିଶୁଥିଲେ ମଧ୍ୟ ତାର ଜାତୀୟ ଗୁଣ ଧାରଣ କରିଥାଏ। ଆମେ ମଧ୍ୟ ଆମ ଜାତୀୟ ଗୁଣକୁ ଧାରଣ କରିବା ଉଚିତ। ପ୍ରସଙ୍ଗଟି ଶିକ୍ଷାମୂଳକ।